ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ପ୍ରଥମ ରାଶି ଚକ୍ର ହେଉଛନ୍ତି ମେଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମେଷ ରାଶି ହେଉଥିବ, ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ର, ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। କ'ଣ ରହିବ ଏ ମାସର ରାଶିର ଭବିଷ୍ୟ ଫଳ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, କର୍ମକ୍ଷେତ୍ର, ଆର୍ଥିକ, ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ମେଷ ରାଶି ଅଧିପତି ରହୁଛନ୍ତି ମଙ୍ଗଳ ମହାଗ୍ରହ। ଅଗଷ୍ଟ ମାସର ରାଶିଫଳ ଦେଖିଲେ ଆପଣଙ୍କର ଚିନ୍ତା ନିଶ୍ଚିନ୍ତ ଭାବରେ ମୁକ୍ତ ହେବ ଏବଂ ଏ ମାସରେ ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ବାର ବାର ଯାହା ଭାବୁଥିଲେ ସେଥିରେ ନିଶ୍ଚିନ୍ତ ଭାବରେ କିଛି ଶୁଭ ଫଳ ପାଇବେ। ମନ ଭିତରେ ଉଙ୍କି ମାରୁଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଏ ମାସଟି ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବ। କିଛି ଉଣା ରହିପାରେ, ମନ ମନସ୍ତାପ କରିପାରନ୍ତି, କିନ୍ତୁ ପର୍ଯ୍ୟାପ୍ତ ଭାବରେ ଶୁଭଫଳ ନ ପାଇଲେ ମଧ୍ୟ ମନ ଖୁସି ରହିବ। ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ମଧ୍ୟ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତିରେ କିଛି ଉନ୍ନତି ଆପଣ କରିବେ। ଯେଉଁ କ୍ଷେତ୍ର ନେଇକରି ଅର୍ଥର ଅଧିକ ପ୍ରୟୋଜନ ଥିଲା, କିଛି ଅର୍ଥ ପ୍ରାପ୍ତି ହେବ, ସେଥିରେ ଆପଣ କାର୍ଯ୍ୟଟି ଆଗେଇ ପାରିବ। ସଞ୍ଚୟ କ୍ଷେତ୍ରରେ କିଛି ବାଧକ ସୃଷ୍ଟି ହେଇପାରେ। ପରିବାର ଭିତରେ ବା ପାରିବାରିକ ସୁସମ୍ପର୍କକୁ ନେଇକରି ଆପଣ କିଛି ଚିନ୍ତା କରୁଛନ୍ତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ହୁଏତ ସେଥିରେ ସମସ୍ୟା ସୃଷ୍ଟି ହେବ। ସମସ୍ତେ ଏକଜୁଟ ହେଇକି କାର୍ଯ୍ୟ କରିବା ହୁଏତ ଆପଣଙ୍କୁ ସହଜ ନ କରିପାରନ୍ତି, ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ସମ୍ଭବତଃ ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ହେବେ। ତେଣୁ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚତର ଚିନ୍ତା ଉଚ୍ଚକୋଟରେ ରହିବ, ସଫଳ ପ୍ରାପ୍ତି ହେବେ ଏବଂ ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କକୁ ନେଇକି ବୁଝାମଣା ଭଲ ରହିଲେ ମଧ୍ୟ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଉଭୟ ପକ୍ଷ ପରିବାରକୁ ନେଇକରି କୌଣସି ଗୋଟେ ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ କିଛି ରହିଲେ ମଧ୍ୟ ନିଜ ଭିତରେ ଗୋଟେ ବ୍ୟକ୍ତିଗତ ଚିନ୍ତାଧାରା ପରିପ୍ରକାଶ ନ କରି ଗୋଟେ ଅଶାନ୍ତିର ବାତାବରଣ କୁହୁଳିବ, ସେଥିପାଇଁ ଟିକେ ସତର୍କ ରହିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଚାରୁ ରୂପେ ସେ ନିୟନ୍ତ୍ରଣକୁ ଆଣିବେ। ଅଧିକ ଆଶାନୁରୂପ ଫଳ ପ୍ରାପ୍ତି ନହେଲେ ମଧ୍ୟ ଅର୍ଥ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି କରିବେ। କର୍ମଜନିତ କ୍ଷେତ୍ରରେ ଶୁଭଫଳ ପାଇବେ। କିଛି ବ୍ୟକ୍ତି ଭୁଲ ବୁଝିପାରନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ମାନ ଆପଣଙ୍କୁ ନିଶ୍ଚିତ ଦେବେ। ନୂତନ କରି ସନ୍ତାନ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଯୋଗ ରହିଛି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ଆପଣଙ୍କୁ ଶୁଭ ଯୋଗ ରହିଛି। ସରକାରୀ ବା ବେସରକାରୀ ସ୍ତରରେ କର୍ମ ନିଯୁକ୍ତି ବ୍ୟକ୍ତିମାନେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟରେ ରହିଲେ ମଧ୍ୟ ନିଜର ପଦପଦବୀର ମର୍ଯ୍ୟାଦା ରଖିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ। ପଦୋନ୍ନତି ରହିଛି, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ବିଶେଷ କରିକିରି ଅଧିକ ଚିନ୍ତା ରହିବ, କାରଣ କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ସତର୍କ ରହିବେ। ଗୋପନୀୟତା ପ୍ରକାଶ କରିବା ଆପଣଙ୍କୁ ଅସୁବିଧା ହେଇପାରେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବ, କିନ୍ତୁ ମନରେ ଉଣା ରହିଯିବ ଯେ ମୁଁ ଏତେ ପରିଶ୍ରମ କଲି, କମ୍ ଫଳ ମିଳିଲା। ତ ପର୍ଯ୍ୟାପ୍ତ ଭାବରେ ଆପଣଙ୍କୁ ସୁବିଧା ସୁଯୋଗ କିଛି ସମୟ ଲାଗିବ। ବ୍ୟବସାୟିକ ସମ୍ପର୍କ, ପୂର୍ବ ବ୍ୟବସାୟ ନେଇ ଆପଣ ଖୁସି ହେବେ। ନୂତନ ବ୍ୟବସାୟ କରିବା ହୁଏତ ଆପଣଙ୍କ ପାଇଁ ଲାଭ ଏତେ ନ ହେଇପାରେ। ତେଣୁ କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରନ୍ତୁ। ଅର୍ଥ ଲାଭ ନିଶ୍ଚିତ ହେବ, ଆପଣଙ୍କର ବ୍ୟବସାୟିକ ଲସ୍ ହେବନି। ତେଣୁ ଲାଭରେ ରହିଲେ ମଧ୍ୟ ସ୍ୱଳ୍ପ ଲାଭ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ନୂତନ କରି ଏ ମାସରେ ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଗୃହ, ଭୂମି ବା ବାକିଆ କାର୍ଯ୍ୟକୁ ଯଦି ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସଫଳ କରିବାକୁ ଚାହୁଁଛନ୍ତି, କିଛି ଗୋଟିଏ ଅଶାନ୍ତିର ବାତାବରଣ ସୃଷ୍ଟି ହେଇପାରେ, ଅଶାନ୍ତି ବଢ଼ିପାରେ, ଯୁକ୍ତି ବଢ଼ିପାରେ, ଅପ୍ରିୟତା ବଢ଼ିପାରେ। ସତର୍କ ରହିବେ, ସେ କାର୍ଯ୍ୟଟି କରିବେ ବା ପୂର୍ଣ୍ଣ ସାହସରେ ସେ କାର୍ଯ୍ୟଟି କରିବେ। କିଛି ତରବରିଆ ଭାବରେ ଡିସିସନ ନେବେ ନାହିଁ। ବନ୍ଧୁ ଲାଭ, ଦୂରଯାତ୍ରା, ତୀର୍ଥଯାତ୍ରା, ଦେବ କାର୍ଯ୍ୟରେ ମନୋନିବେଶ କରିବା, ଆଧ୍ୟାତ୍ମିକ ପରିବେଶ ଭିତରେ ମନୋନିବେଶ କରିବା ଆପଣଙ୍କ ପାଇଁ ଏ ମାସଟି ଶୁଭ ମାସ ହେବ, ମଙ୍ଗଳମୟ ମାସ ହେବ। କିନ୍ତୁ ଏ ମାସଟି ଯାହା ଜଣାପଡ଼ୁଛନ୍ତି, ଗ୍ରହମାନଙ୍କର ଗୋଚରୀୟ ଦୃଷ୍ଟିରେ ମଧ୍ୟମ ବା ମିଶ୍ରିତ ଫଳ ପ୍ରଦାନ କରୁଛନ୍ତି ଏ ମାସରେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ବି ରହିଛି, କିଛି ଭଲ ଶୁଭ ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ବିଘ୍ନରାଜ ହନୁମାନଙ୍କୁ ଦର୍ଶନ କରନ୍ତୁ, ଲାଲ ପୁଷ୍ପ ସମର୍ପଣ କରନ୍ତୁ, ଘୃତବତୀଟେ ଲଗେଇ ଦିଅନ୍ତୁ ଏବଂ ଓಂ ହଂ ହନୁମନ୍ତେ ନମ, ଓಂ ମଂ ମଙ୍ଗଳାୟ ନମ ଏହି ମନ୍ତ୍ରଟୁ ପ୍ରତି ମଙ୍ଗଳବାର ଦିନ ଜପ କରନ୍ତୁ ଆଉ ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ମଙ୍ଗଳଦାୟକ ହେବ, ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।